राउरकेला श्रमिक सेवा ट्रस्ट की ओर से उसके कार्यालय B1 sector 17 के सामने स्थापित किए गए एक गहरे नलकूप पेयजल परियोजना का आज लोकार्पण किया गया। ट्रस्ट के अध्यक्ष श्री प्रशांत कुमार बेहरा, सम्मानित अतिथि गांगपुर मजदूर मंच के अध्यक्ष एवं पूर्व विधायक जॉर्ज तिर्की तथा मुख्य वक्ता के रूप में उपस्थित माननीय बीरमित्रपुर विधायक एवं गांगपुर मजदूर मंच के कार्यकारी अध्यक्ष रोहित जोसेफ तिर्की की उपस्थिति में राउरकेला इस्पात संयंत्र के कार्यकारी निदेशक मानव संसाधन श्री तरुण मिश्रा के करकमलों से किया गया। ट्रस्ट के अध्यक्ष प्रशांत कुमार बेहरा के नेतृत्व में आयोजित इस लोकार्पण उत्सव में राउरकेला इस्पात संयंत्र के कई वरिष्ठ अधिकारी, राउरकेला श्रमिक संघ के सभी पदाधिकारी, राउरकेला के विभिन्न सामाजिक संस्थाओं के प्रतिनिधि, गांगपुर मजदूर मंच के पदाधिकारी, राउरकेला श्रमिक सेवा ट्रस्ट के सभी सदस्य तथा सैकड़ों स्थानीय लोग उपस्थित थे। राउरकेला इस्पात नगर क्षेत्र के निवासियों को स्वच्छ पेयजल उपलब्ध कराना ट्रस्ट का उद्देश्य है। इस परियोजना को राउरकेला की आम जनता को समर्पित किया गया। राउरकेला श्रमिक सेवा ट्रस्ट के सचिव चक्रधर प्रधान, रमाकांत परिडा, निहार दास, वीरकिशोर शेखरदेव, रघुनाथ भुक्ता, रघुनाथ प्रधान, सरोज लेनका, सुकांत कुमार पाठी, सत्य साहू, आलोक कुमार बेहरा, केशव प्रधान, एस.के. खुंटिया, अक्षय बेहरा, गौरांग सेठी, जन्मेजय राउतराय, निहार सामल, तुषार साहू, दिलीप मलिक, सरोज स्वाई, सरोज मिश्रा आदि ने प्रमुख सहयोग प्रदान किया।
ସମସ୍ତଙ୍କୁ ନମସ୍କାର ସର୍ବପ୍ରଥମରେ। ଆଉ ଆମର ରେକଗ୍ନାଇଜ୍ ୟୁନିୟନ୍ ପ୍ଲାଣ୍ଟ ଏମ୍ପ୍ଲୟ ପାଇଁ ଯାହା ବି କାମ କରୁଥିଲେ, ପ୍ଲାଣ୍ଟ ବାହାରେ ବି କାମ କରୁଥିଲେ, ଦେଖି ଭାରି ଭଲ ଲାଗୁଛି। ତାଙ୍କୁ ଗୋଟେ ମିଟିଂରେ କହିଥିଲି ମୁଁ, ଯଦି ଆପଣମାନେ ଗୋଟେ ପାଣି ଲାଇନ୍ ବ୍ୟବସ୍ଥା କରିବେ ତ ଆମେ RSP ତରଫରୁ 10ଟା ଲାଇନ୍ର ବ୍ୟବସ୍ଥା କରିବୁ। ବେହେରା ବାବୁ ଆଗେଇ ଗଲେ, ଫାଷ୍ଟ ସେ କରିଦେଲେ। କାହିଁକି ଏଇ ସୋସାଇଟି ଆମକୁ ବହୁତ ଜିନିଷ ଦେଇଛି। ଆମେ ଯାହା ବି ଆଜି ଅଛୁ, ପ୍ଲାଣ୍ଟ ବି ଯାହା ଛିଡ଼ା ହେଇଛି, ସୋସାଇଟି ପାଇଁ ଛିଡ଼ା ହେଇଛି। ସୋସାଇଟିକୁ ବ୍ୟାକ୍ କରିଦେବା ଆମର ନୈତିକ କର୍ତ୍ତବ୍ୟ। ସେଇ ପାଇଁ ଆଜି ଯେଉଁ କାମ ହେଲା, ଏଇ କାମ ଆହୁରି ସମସ୍ତେ ଆଗେଇ ଆସନ୍ତୁ। ମୁଁ ସମସ୍ତଙ୍କୁ କହିବି ଯେ ସମସ୍ତେ ମାନେ ବେନିଭୋଲେଣ୍ଟ କାମ ପାଇଁ ସବୁ ୟୁନିୟନ ଗୋଟେ ଗୋଟେ ଦାୟିତ୍ୱ ନେଲେ ରାଉରକେଲାର ବହୁତ ଭଲ ହେବ। ଆଉ ଏମିତି କାମ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ନିଜେ ବି କରିବ, ବାକି ଯେଉଁମାନେ କରିବେ ତାଙ୍କୁ ସାହାଯ୍ୟ କରିଦେବ। ପ୍ଲାନ୍ ଆମର ଅଛି, ଗୁଡ଼ାଏ ଜାଗାରେ ପ୍ଲାନ୍ ଅଛି। ଆମେ ସମସ୍ତଙ୍କୁ କହିଛୁ, ପବ୍ଲିକ ଓପିନିଅନ୍ ନେଇକି ଯେଉଁ ଯେଉଁ ଜାଗାରେ ଦେଲେ ସମସ୍ତଙ୍କୁ ସୁବିଧା ହେବ, ସେ ଜାଗା ଆମେ ଲଗେଇବୁ।
ପ୍ରାକ୍ଟିକାଲି ଏବେ ତ EDHR ଆମର ସବୁ କହିଲେ ଆପଣମାନଙ୍କୁ। ଏଟା ଟାଉନ୍ ୱେଲଫେୟାର ଆମେନିଟି ମିଟିଂ କମିଟି ମିଟିଂରେ ଆମେ ଉଠେଇଥିଲୁ। ସେକ୍ଟର 6ର ଗୋଟିଏ ବୋରିଂ ୱାଟର ଅଛି, ରାତି 12ଟା 1 ପର୍ଯ୍ୟନ୍ତ ଲୋକ ଲାଇନ୍ ଲଗେଇ ପାଣି ନେଉଛନ୍ତି। ଆଉ ସେ ବୋରିଂ ପାଣି ପିଇବା ଆଉ ନର୍ମାଲ ପାଣି ସବୁ ପିଇବା ଭିତରେ ଫରକ ହେଉଛି। ଏଠି ଯାହାହେଲେ ବି କି କେମିକାଲ ଅଂଶ ରହୁଛି, ପେଟକୁ ଯାଉଛି, ମ୍ୟାକ୍ସିମମ୍ ଲୋକ ଗ୍ୟାଷ୍ଟ୍ରିକ୍ ପେସେଣ୍ଟ ହେଉଛନ୍ତି। ସେଇ ଦୃଷ୍ଟିରୁ 6 ନମ୍ବର ଗୋଟେ ଅଛି, ଲୋକ ଲାଇନ୍ ଲଗେଇ ରାତି 12ଟା 1 ପର୍ଯ୍ୟନ୍ତ ନେଉଛନ୍ତି। ମୁଁ ସାର୍ଙ୍କୁ କହିଲି, ସାର୍ ଆଉ ସେକ୍ଟର ବିଭିନ୍ନ ଜାଗାରେ କିଛିଟା କରିଦେଲେ ମାନେ ସବୁ ସେକ୍ଟର ଲୋକ କଭର ହେବେ। ସେ ମୋତେ ଗୋଟେ ଟ୍ୟାଗ ଦେଇଦେଲେ, ତମେ ଗୋଟେ ଲଗାଅ, ତାପରେ ମୁଁ ଆଉ ଯାହା ହେବ ଏକ୍ସଟ୍ରା ଲଗେଇବି। ମୁଁ ତେଣୁକରି ଏଇଟା ମାନେ ଯାହା ପ୍ରମିସ୍ କରିଥିଲି ଲଗେଇବି ବୋଲିକି ଏଇଟା କରିଦେଲି। ଏବେ ସାର୍ଙ୍କ ଦାୟିତ୍ୱ, ସାର୍ ଟାଉନସିପ୍ରେ ଆଉ ଯେତେଟା ମାନେ ପ୍ଲେସ୍ ଆଇଡେଣ୍ଟିଫାଏ ହେବ ସେଟା କରିବେ। ଏଇଟା ହେଉଛି ପାଣିଟା ହେଉଛି ମାନେ ଜୀବନରେ ବଡ଼ ଇଏ। ଖାଇବା ନ ମିଳିଲେ ବରଂ ଲୋକ 2 ଦିନ ବଞ୍ଚିବେ, ପାଣି ନହେଲେ ବଞ୍ଚିବା ଡିଫିକଲ୍ଟ। ଶୁଦ୍ଧ ପାଣି ଯୋଗାଇବା, ଆମେ ଖାଲି ପ୍ଲାଣ୍ଟରେ ଦରମା ପାଇଁ ଲଢ଼ିଲେ ହେବନି। ସ୍ୱାସ୍ଥ୍ୟ ସେବା, ହେଲ୍ଥଟା ଗୋଟେ ବଡ଼ ପ୍ରାଇମେରୀ। ପାଣି ଯଦି ଆମେ ଠିକ୍ ପାଣି ପିଇବା, ବେମାର ହେବନି। ତେଣୁକରି ଏଟା ପବ୍ଲିକ ପାଇଁ ମାନେ ବନ୍ଦୋବସ୍ତ କରାଗଲା। ଆଗାମୀ ଦିନରେ ଆଉ 7-8ଟା ସ୍ପଟରେ ସେକ୍ଟର କରାଯିବ।
ଦେଖନ୍ତୁ, ଆଜି ଶୁଭ ମୁହୂର୍ତ୍ତରେ ମୁଁ ଏଇଠି ଉପସ୍ଥିତ ଅଛି। ଆମର ରାଉରକେଲା ଶ୍ରମିକ ସଂଘ ତରଫରୁ ଯେ ଉଦ୍ୟମ ଇଏ କରାହେଇଛି, ସେଇଠି ଲୋକମାନେ ଉପକୃତ ହେଇପାରିବେ। ଆଜି ଡ୍ରିଙ୍କିଂ ୱାଟରର ସୁବିଧା କରାହେଇଛି। ଏଇଠି ଆମର ଲାଇକ୍ କରି ଆପଣଙ୍କର ଅମ୍ବେଦକର ପାର୍କ ବି ଅଛି। ଏଠି ବହୁତ ଗହଳି ଅଛି। ଆଜି ଆମର ସୁଯୋଗ ଅଛି କି ଆମର RSP କର୍ତ୍ତୃପକ୍ଷରୁ HRED ଆସିଛନ୍ତି ତାକୁ ଶିଳାନ୍ୟାସ କରିବା ଲାଗି। ଆମର ଗାଙ୍ଗପୁର ମଜଦୁର ମଞ୍ଚ ଏବଂ ରାଉରକେଲା ଶ୍ରମିକ ସଂଘ ମିଳିତ ଭାବରେ ଏଠି ଉପସ୍ଥିତ ଅଛନ୍ତି। ଆଗାମୀ ସମୟରେ ଯେମିତି ପ୍ରତିଶ୍ରୁତି ଦେଇଛନ୍ତି, ରାଉରକେଲା ଶ୍ରମିକ ସଂଘ ତରଫରୁ ଯେ ଉଦ୍ୟମ ଥିଲା, ଆଜି ତାଙ୍କର ଏ ଡ୍ରିଙ୍କିଂ ୱାଟର ତାଙ୍କର ଯେ ଲୋକଙ୍କ ପାଇଁ ସେମାନେ କରିଛନ୍ତି, ସେମାନେ ବେନିଫିଟ ପାଇପାରିବେ। ରାଉରକେଲା କର୍ତ୍ତୃପକ୍ଷ, RSP କର୍ତ୍ତୃପକ୍ଷ ତରଫରୁ ବି ସେମାନେ କହିଲେ କି ସେମାନେ ବି ତାଙ୍କର ତରଫରୁ ବିଭିନ୍ନ ଜାଗାରେ ଏ ଡ୍ରିଙ୍କିଂ ୱାଟରର ସୁବିଧା କରିବେ ଏବଂ ବିଭିନ୍ନ ଯାହା ବି ଡେଭଲପମେଣ୍ଟ କାମ ପ୍ଲାଣ୍ଟ ବାହାରେ ବି ସେମାନେ ଯାହା କରିପାରିବେ ସେମାନେ କରିବେ। ଆମେ ବିନ୍ତାପୁରରୁ ମୁଁ ବିଧାୟକ ଅଛି, କିନ୍ତୁ ଆମର ବିଭିନ୍ନ ଲୋକ ଏଇଠି ଚାକିରି କରିବା ପାଇଁ ଆସୁଛନ୍ତି ଏବଂ ବସବାସ କରୁଛନ୍ତି। ଆମର ରାଉରକେଲା ସହର ଅଞ୍ଚଳରେ। ତ ଆମେ ଭାରି ଖୁସି ଆଉ ଆମେ ଆଗରୁ ଜଡ଼ିତ ଅଛୁ ଆଉ ଆଗାମୀ ସମୟରେ ବି ଆମେ ଜଡ଼ିତ ଥିବୁ। ଆଉ ଏଇଟା ପ୍ରମାଣ ଅଛି, ଆଜି ବହୁତ ଗହଳି ଅଛି ଆଉ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରିବା ପାଇଁ ଚାହେଁ। ସମସ୍ତଙ୍କୁ ନମସ୍କାର।